କ'ଣ କହିଲୁ ଗୁଲୁରୁ? ସୁନା ମାଟା ଛତୁଆ ଖାଇନି କହିଲୁ? ହଁ, ଆକ୍ଚୁଆଲି ସେ ସବୁ ରୁମ୍ରେ ଡ୍ରେସିଂ ଟେବୁଲ୍ ଅଛି ତାଙ୍କର, କିନ୍ତୁ ଯେଉଁଟା ଗେଷ୍ଟ ରୁମ୍ ସେଇଟାରେ ଡ୍ରେସିଂ ଟେବୁଲ୍ ନାହିଁ। ସେଇଥିପାଇଁ ସେ ଗୋଟେ ଡ୍ରେସିଂ ଟେବୁଲ୍ ନେଇକି ଯାଇଛି।
ଭିଡ଼ିଓ କରୁଛନ୍ତି?
ସକାଳୁ ସବୁ ନଙ୍ଗୁ ହେଇକି ଆସିଗଲେ ଏଠି ଡ୍ୟୁଟିକୁ ଉଠେଇବା ପାଇଁ। ମୁଁ ଯେମିତି କହିଲି, ସକାଳୁ ସବୁ ଆସିଗଲେଣି। ରାତି 12ଟା 1ରୁ ଯାଉଛନ୍ତି ଏଠୁ ଡ୍ୟୁଟିକୁ ଛାଡ଼ିକି, ପୁଣି ଡ୍ୟୁଟି ଟିକେ ଶୋଇଲା ପରେ ପୁଣି ଚାଲି ଆସୁଛନ୍ତି ସକାଳୁ। ମୁଁ ଯେମିତି କହିଲି ସକାଳୁ ଆସିଗଲେଣି, ମୋତେ ଗୋଟେ କହୁଛି ତ ତମେ ବା କହିଥିଲ ମର୍ଣ୍ଣିଂରେ ଆସିବା ପାଇଁ ଡ୍ୟୁଟିକୁ ଉଠେଇବା ପାଇଁ ନା? ତୁ ଯେ ପ୍ୟାଣ୍ଟ ପିନ୍ଧୁନୁ, ପ୍ୟାଣ୍ଟ ପିନ୍ଧିକି ଆସ, ପ୍ୟାଣ୍ଟ ପିନ୍ଧିକି ଆସ, ପ୍ୟାଣ୍ଟ ପିନ୍ଧିକି। ଆଉ ପ୍ୟାଣ୍ଟ ନାହିଁ, ଗୋଟିଏ ପ୍ୟାଣ୍ଟ। ହଁ, ତମେ ପିନ୍ଧିଛ। ଡ୍ୟୁଟି ଏବେ ଉଠି ପଡ଼ିଲେନି, ଦିଦି ମାନେ ଆସିକି ହାଜର ହେଇଯାଉଛନ୍ତି ସକାଳୁ। ରାଗିଗଲାଣି duty. Good morning, good morning. କ'ଣ ହଉଛି? କାଇଁ ଡାକୁଛୁ? କ'ଣ ଏଟା? Dressing table second hand.
ନୂଆ ତା ଦୋକାନ ପୁରା ସବୁ, ଆହୁରି ତିନି ଚାରିଟା, ପାଞ୍ଚ ଛଅଟା ସେ ଦୋକାନ ଖୋଲିଲାଣି। ଆଉ ଏ ଜିନିଷ 1000 ଟଙ୍କା ନେଇଥିଲା, 1000 ଟଙ୍କା ନେଇଥିଲା।
ବଢ଼ିଆ ଦେଖାଯାଉଛି।
ତାକୁ ନେଇଯାଇଛି ପୁଣି।
ବଢ଼ିଆ।
ତ ଦଉନି ପଇସା।
ଚୁଡ଼ି ରଖିବା ପାଇଁ ବୋଧେ ଏଇଟା।
ହଁ, ଚୁଡ଼ି ରଖିବା ପାଇଁ ଏଇଟା ଟିକେ ଆଉ ଟିକେ ରିପେୟାରିଂ କରିଦେଲି ସେଇଆ।
ବଢ଼ିଆ ଦେଖା।
ନୂଆଟେ କିନ୍ତୁ ନୂଆଟେ ପଡ଼ି ପଡ଼ିକା ଭାଇ ହେଇଛି। ପୁରା ନୂଆ ଆଉ।
କିଛି ତ କାଇଁ ହେଇନି, ଭାଙ୍ଗିନି, ଖାଲି ଏଇଟା ଟିକେ ଖାଲି।
ଏଇଟା ଟିକେ ହେଇଛି, ଆଉ କିଛି ହେଇନି। ନୂଆଟା ବା, ନୂଆ ପା ଏଗୁଡ଼ା ସବୁ ନୂଆ ସେ ରଖୁଛି।
ଦେଖନ୍ତୁ, ମୋ ଭାଇ ଆକ୍ଚୁଆଲି ସେ ସବୁ ରୁମ୍ରେ ଡ୍ରେସିଂ ଟେବୁଲ୍ ଅଛି ତାଙ୍କର, କିନ୍ତୁ ଯେଉଁଟା ଗେଷ୍ଟ ରୁମ୍ ସେଇଟାରେ ଡ୍ରେସିଂ ଟେବୁଲ୍ ନାହିଁ। ସେଇଥିପାଇଁ ସେ ଗୋଟେ ଡ୍ରେସିଂ ଟେବୁଲ୍ ନେଇକି ଯାଇଛି। ମୁଁ କାଲି ଡ୍ରେସିଂ ଟେବୁଲ୍ ଭାଉଜ ଘରେ ଯାଇ ମୁହଁ ଦେଖୁଥିଲି ବୋଲି ନେଇକି ଆଇଛି। ମୋ ଭାଇ କାହାର ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସିଂ ଟେବୁଲ୍ ନେଇଯାଇଛି। ବଢ଼ିଆ ଦେଖାଯାଉଛି। ସକାଳୁ ସକାଳୁ ଯାଇକି ଏତେ କାରବାର କରିସାରିଲି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଏବେ ଯାଉଛି, ଛୁଆ ଦୁଇଟାଙ୍କୁ ଶୁଆଇ ଦେଇଛି। ରୁଡନ୍ ତାର ଉପର ରୁମ୍ରେ ଶୋଇଛି, ଡ୍ୟୁଟି ତଳ ରୁମ୍ରେ ଶୋଇଛି। ବୋଉ ତାକୁ ଡ୍ୟୁଟି ଶୁଆଇ ଦେଇଛି, ମୁଁ ରୁଡନ୍କୁ ଶୁଆଇ ଦେଇକି ଆସିଲି। ମୋତେ ବି ନିଦ ଲାଗିଯାଇଥିଲା, କିନ୍ତୁ ଏବେ କାମ ଅଛି, ମୁଁ ସେଇଥିପାଇଁ ଯାଉଛି ବାହାରକୁ, ମାର୍କେଟ ଯାଉଛି ଟିକେ। ଆଉ ଆକ୍ଚୁଆଲି କାମଟା ହେଉଛି, ମୋର ନନ୍ କେଡ଼ିଏମ୍ ସୁନା ଥିଲା କିଛି ଝିଅ ବେଳେ ମୁଁ ଯେଉଁଟା କିଣିଥିଲି, ସେଇଟା ନନ୍ କେଡ଼ିଏମ୍। ତ ସେ ନନ୍ କେ ମାନେ ଆଗରୁ ବହୁତ ମାନେ ହେଇଗଲାଣି 15-20 ବର୍ଷ ତଳର। ସେଇ ନନ୍ କେଡ଼ିଏମ୍ ଗୁଡ଼ା ଆଜି ଫେରେଇକି କେଡ଼ିଏମ୍ରେ ଆଣିବି, ତ ସେଇ କାମ ଅଛି। ଆଉ ବୋଉ କ'ଣ ଡ୍ରେସ୍ ଯାହା ତାର ଜନ୍ମଦିନକୁ କ'ଣ ସେ ଦେବ, ଆଉ ଆମକୁ ତ ଦିଏ ସବୁବେଳେ ଆସିଲେ ଆମେ, ଶଶୀଙ୍କୁ, ମୋତେ, ଛୁଆଙ୍କୁ ସବୁ ଦିଏ। ତ ସେଇଥିପାଇଁ ଏକାଥରେ ସେ ଜନ୍ମଦିନରେ ଦେଇଦେବ ସେଗୁଡ଼ା ସବୁ। ତ ସେଇଥିପାଇଁ ଭାଉଜ କହିଲେ ତମେ ଅଛ, ତମ ଚଏସ୍ରେ କିଣିନେବ। ତ ସେଇଥିପାଇଁ ଆମେ ଟିକେ ମାର୍କେଟ ଯାଉଛୁ। ଆଉ ମାର୍କେଟରେ କ'ଣ କ'ଣ କିଣିଲି, କ'ଣ ନେଇକି ଆସିବି, ସବୁ ଦେଖେଇବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଆଜି ପାଗ ବି ଭଲ କରିଛି, ବର୍ଷା ହେଉନି କି ଖରା ହେଉନି। ମାନେ ମୁହଁଟା ପୁରା ଖରାପ ହେଇଗଲାଣି, 2-4 ଦିନ ମୋ ମୁହଁ ପୁରା ଖରାପ ହେଇଗଲା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ଚୁଟିଟା କେତେ ବଢ଼ିଆ ଲାଗୁଛି, କିନ୍ତୁ ଚୁଟିଟା ପୁରା ପତଳା ହେଇଗଲା, ପୁରା ଯେମିତି ଥିଲା ମୋର ସେମିତି ସବୁ ବହୁତ ଉପୁଡ଼ୁଛି ଏଇଟା କଲାବେଳକୁ। ସବୁ ଚାଲ ଯିବା। ଏଠି ଫ୍ରେଣ୍ଡସ୍, ମୁଁ ତ ନନ୍ କେଡିଏମ୍ ଚେଞ୍ଜ କରିକି କେଡିଏମ୍ର ନେବି ବୋଲି ଯେଉଁ ଡିସିସନ୍ ନେଲି, ଆକ୍ଚୁଆଲି ଏତେ ଖରାପ ଡିସିସନ୍ଟା ନେଲି, ମୋର ସବୁ ସୁନା ପଳେଇଲା, ସବୁ ସୁନା ପଳେଇଲା। ଆଉ ମାନେ ଏତେ ସାରା ସୁନା ଦେଇକି ମାନେ ଅଳ୍ପ ସୁନା ନେଲି। ତ ଏଗୁଡ଼ା ସବୁ ବହୁତ ଖରାପ କଥା। ମାନେ ସୁନାଟା କେତେ କେତେ ସୁନା ନେଇଯାଉଛନ୍ତି, ବହୁତ କମ୍ ସୁନା ଦେଉଛନ୍ତି। ତ ଦେଖନ୍ତୁ, ମୋ ସବୁ ସୁନା ଚାଲି ଯାଉଛି କେମିତି। ନା ନା, ଯେତିକି ହବ। ଏଇ ମୁଦି ଗୁଡ଼ା, ଏଗୁଡ଼ା ଏଇଟା ରଖିଥାଅ।
ମୁଁ ଯାହା ଯାହା ଦେବି ସେଇଟା ସେ ନେବ।
ହୁଁ, ଏଇଟା ଦିଅ। ଏଇଟାରେ ଗୋଟେ ଦେଇଛ ଉପର କାନଫୁଲଟା।
ଏତିକି ଦିଅ।
ଏତିକି ରହିଯିବ।
ଟିକେ ଦେଖିବା କଣ ଅଛି। ଏଇଟା ଏଇଟା ବା 7
ଆଉ ଦିଅ ନା। 6 ଗ୍ରାମ ନା କେତେ, 5-6 ଗ୍ରାମ।
ଦିଅ।
ହୁଁ।
ଦିଟା ଦେଖିବା କଣ।
ହାତୀ ଦନ୍ତଟା ଫେରେଇଦେବ ସେ।
ଦେଖିବା କଣ ଅଛି। ତାପରେ ଆ ଦେହରେ ଗୋଟେ ମୁଦି ରହିବ, ଆଉ ଗୋଟେ ମୁଦି ଫେରେଇବନି?
ହୁଁ, ଗୋଟେ ମୁଦି ଫେରାବ, ଖାଲି ଷ୍ଟାର ମୁଦିଟା ରହିବ।
ଏଇ ଜେଣ୍ଟସର ଗୋଟେ ମୁଦି ରଖିବ, ଗୋଟେ ମୁଦି ଫେରେଇବନି?
ଗୋଟେ ସେଇ ମୁଦିଟା ତମେ ନେଇଯିବ।
ନା, ଫଟୋ କ୍ୟାମେରା।
ତମ ମୁହଁ ଆସିବନି।
ନା, ଆମ
ଫ୍ରେଣ୍ଡସ୍, ଆମର ହେଇଗଲା। ଦେଖନ୍ତୁ, ଏତିକି ସାରା ଛୁଆ ଦୁଇଟାଙ୍କର ହେଇଯାଇଛି। ବାପାର ଅଧା ଅଛି, ମାର ହେଇଯାଇଛି। ଖାଲି ବାପାର ଟିକେ, ଏଇ ଶଶୀଙ୍କର ତାଙ୍କର ଟି ସାର୍ଟଟା ହେଇନି, ପ୍ୟାଣ୍ଟ ହେଇଯାଇଛି। ଏବେ ଯାଉଛୁ ଆମେ ପାଣ୍ଟାଲୁନ୍ସ। ପାଣ୍ଟାଲୁନ୍ସ ସେ କହୁଛନ୍ତି ବ୍ରାଣ୍ଡେଡ଼ ମିଳୁଛି। ଦେଖାଯାଉ ଟିକେ। ସେଇପଟେ ପୁରେଇ ନଥାନ୍ତା। ଏଠି ୟୁଟର୍ନ ଅଛି ନା? ଓହୋ। ଆମେ ଏବେ ଚାଲିଲୁ ପାଣ୍ଟାଲୁନ୍ସ। ସେଠି କ'ଣ ମିଳୁଛି କି ନାହିଁ ଦେଖିବା। ତାପରେ ଟିକେ ଟ୍ରେଣ୍ଡସ୍ ଯିବୁ, ତାପରେ ବାସ୍ ଦେଖିବା ଆଉ କୁଆଡ଼େ ଯାଉଛୁ ଆଉ। ପାଣ୍ଟାଲୁନ୍ସ। ସେଠି ଏତେ ଜୋର ସାଉଣ୍ଡ ହେଉଛି, କିଛି ଶୁଭୁନି। ଏଟା କ'ଣ ନାଇଁ ବୋଧେ କରେଣ୍ଟ। ପାଣ୍ଟାଲୁନ୍ସଟା ଭଲ ହେଇଛି।
ଭଲ ଲାଗୁଛି ମସ୍ତ ଲାଗୁଛି।
ଫ୍ରେଣ୍ଡସ୍, ଏବେ ମୁଁ ଦେଖାଉଛି ଆପଣଙ୍କୁ ଯେଉଁଟା ମାନେ ଏଇ ଦୁଇଟା ଗ୍ଲାସ୍ ଆମ ଘରେ ଦେଉଛନ୍ତି। ତ ମୋତେ କହିଲେ ଚଏସ୍ କରିବା ପାଇଁ। ଆଉ ଡ୍ୟୁଟି ବର୍ଥଡ଼େରେ ଅଲରେଡ଼ି ଡ୍ୟୁଟିକୁ ସେମାନେ ଚେନ୍ ଦେଇଥିଲେ, ତ ସେଇଥିପାଇଁ ସେମିତି କିଛି ଆଉ ଏଇ ଜନ୍ମଦିନରେ ଦେଉନାହାନ୍ତି, ଖାଲି ଦୁଇଟା ଗ୍ଲାସ୍ ଦେଉଛନ୍ତି। ତ ସେଇ ଦୁଇଟା ଗ୍ଲାସ୍, ଗୋଟେ ରୁଡନ୍ର, ଗୋଟେ ଡ୍ୟୁଟିର। ବୋଉ ମୋତେ କହିଥିଲା, ତୁ ଟିକେ ଚଏସ୍ କରିକି ତୁ ତୋ ଜିନିଷ ନେ। ସେଥିପାଇଁ ମୁଁ ଚଏସ୍ କରିଦେଉଛି ତାଙ୍କ ପାଇଁ। ଆଉ ବାସ୍, ଆଗକୁ ଡ୍ୟୁଟିର ବର୍ଥଡ଼େ ଆସୁଛି, ଆପଣ ବର୍ଥଡ଼େ ବ୍ଲଗ୍ ଦେଖିବେ ନିଶ୍ଚିତ। ଆଉ ଡ୍ୟୁଟିକୁ ବହୁତ ସାରା ଆଶୀର୍ବାଦ ଦେବେ। ଆଉ ଡ୍ୟୁଟିକି କ'ଣ କ'ଣ ମିଳୁଛି, ବର୍ଥଡ଼େରେ କେମିତି ଏନ୍ଜୟ କରୁଛି, ସେଗୁଡ଼ା ବି ସବୁ ଦେଖିବାକୁ ପାଇବେ। ସୋ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ କହିଲୁ ଗୁଲୁରୁ? ସୁନା ମାଟା ଛତୁଆ ଖାଇନି କହିଲୁ? ହଁ ବା, ଛତୁଆ ଖାଇନି। କ'ଣ ହେଲା? କ'ଣ କହୁଛୁ? କ'ଣ କହୁଛୁ ବୁଲବୁଲି ନା ବୁଲବୁଲି କହୁଛି? କ'ଣ କହୁଛୁ ଗୁଲୁରୁ? ହଁ ଗୁଲୁରୁ, କ'ଣ କହୁଛୁ? ଏଠି ତିନି ଜଣ, ଏଠି ରାତି 12ଟା ହେଲାଣି।
ଆମ ଗାଡ଼ି।
ଚାରି ଜଣ ଏଠି ଫାଷ୍ଟ ଚଲେଇଛ।
ଦେଖ ଦେଖ, ଏଇଟା ମୋ ଗାଡ଼ି। ଏଠି କୋଉଠି ରଖିଦେଲେ ମୁଁ ଏଟା ମୋର, ତାହେଲେ ମୁଁ ଆବୁଧାବି ଟେକ୍ କରୁଛି।
ଏ ଯେଉଁଠି ପାଦରୁ ସିଏ ଏସି ଚିପି ଦେଲାଣି, ଦେଖୁଛୁ ନା? ଦେଖ ଟିକେ ଡ୍ୟୁଟିକୁ ଏସି ଏଇଠି ଦେଖେଇକି ଅନ୍ କରୁଛି।